ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ସହଜାହଁପୁରର ହନୁମାନ ଧାମ। ବଡ଼ା ଫେମସ୍ ଜାଗା। ସହଜାହଁପୁର ସହରରୁ ପାଖାପାଖି 4 କିଲୋମିଟର ହେବ। ଏଠି ଆମେ ଅଛୁ। ଇଏ ଆପଣମାନେ ପଛପଟେ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ପଏଣ୍ଟ। ଏ ଦୋକାନ ବଗେରା ସବୁ ଲାଗିଛି। ଇଏ ଦେଖନ୍ତୁ ହନୁମାନଙ୍କର ମୂର୍ତ୍ତି କେତେ ବଡ଼। ଏପଟେ ଯିବାକୁ ପଡ଼ିବ। ଏଇଟା ଆମ ହରିଶ ଆଉ ଦୁଇ ଜଣ, ଇଏ ଅନିଲ। ଇଏ ପାଠକ ଅନିଲ ଆଉ ହରିଶ, ଆମେ ସମସ୍ତେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଏପଟେ ହନୁମାନଙ୍କ ମୂର୍ତ୍ତି। ଆଜି ଶନିବାର, ବଢ଼ିଆ ଦିନ। ଆଉ ये नहर है, नदी है, पता नहीं है। ये ऊपर और पाठक जी ये हैं, फोटो खिंचवा रहे हैं, फोटो शूट हो रहा है। और ये पाठक जी फोटो शूट हो रहे हैं। आई भाई शाबाश।
गंगा की सहायक नदी है।
तो ये आप ଦେଖିପାରୁଥିବେ ଖନକ ନଦୀ, କନାକ ନଦୀ। ଆଉ ଏଠି ମଇଁଷି ବି ଗାଧଉଛନ୍ତି, ଦେଖିପାରୁଥିବେ। ଆହା, ମଇଁଷି। ଆଉ ବଢ଼ିଆ ହେଇଛି, ସୁନ୍ଦର ଜାଗାଟା। ବିଲ୍ଡିଂ ଫିଲ୍ଡିଂ ପୁରା ବନେଇ ଯାଇଛି ମସ୍ତ ପୁରା। ବର୍ତ୍ତମାନ ଉପରକୁ ଯିବା, ଦେଖେଇବି। ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ସହଜାହଁପୁର ୟୁପିରେ ଫଟୋ ସୁଟ୍ ଚାଲିଛି। ଚାଲନ୍ତୁ ବର୍ତ୍ତମାନ ଏ ପୋଲ ଉପରେ ଯିବା। ଦେଖନ୍ତୁ ଇଏ ପୋଲ। କେତେ ପିଲା ଆସିଛନ୍ତି, ସ୍କୁଲ ପିଲା ଦେଖନ୍ତୁ। ଏମିତି ଟାଇପ୍ର ଦେଖାହେଉଛି। କେତେ ବଢ଼ିଆ ଜାଗାଟା, ସୁନ୍ଦର। ଆଉ ଏଇଠି ଓହ୍ଲେଇବା। ଏ ଦେଖନ୍ତୁ କେତେ ସ୍କୁଲ ପିଲା ଆସିଛନ୍ତି ଏଠିକି। ଏଠି ଚପଲ ରଖିକି ଯିବା ବର୍ତ୍ତମାନ ଉପରକୁ।
दर्शन दर्शन करे, यहाँ खड़े हो जाओ भाई साहब, बहुत रिलीफ मिलेगा उसको। पानी की ड्यूटी अलग ही होती है।
ଇଏ ମନ୍ଦିର ଭିତରକୁ ଯିବା ବର୍ତ୍ତମାନ।
मोहिनी कहाँ है? मोहिनी नहीं आ पाई है। मोहिनी, वो आ गए। आइए जल्दी।
କେତେ ସୁନ୍ଦର ହେଇଛି।
पहले वहाँ, यहाँ पहले कहाँ चला जाता?
ଆମେ ବର୍ତ୍ତମାନ ମନ୍ଦିର ଭିତରୁ ଦର୍ଶନ କରିକି ଆସିଲୁ। ଏ ମନ୍ଦିର ଭିତରେ କିନ୍ତୁ ଆଲାଉ ନାହିଁ ଫଟୋ ଫଟୋ, ତେଣୁକରି ଇଏ ବାହାର କିନ୍ତୁ କେତେ ସୁନ୍ଦର ହେଇଛି। ଇଏ ଦେଖନ୍ତୁ। ବର୍ତ୍ତମାନ ଉପରକୁ ଯିବା, ଯେଉଁଠି ଆକ୍ଚୁଆଲି ହନୁମାନଙ୍କର ମୂର୍ତ୍ତି ଅଛି, ସେଇଠିକି ଯିବା। ଇଏ ଦେଖନ୍ତୁ, ଏଇଟା ପଛପଟର ଦୃଶ୍ୟ କେତେ ସୁନ୍ଦର ହେଇଛି, ମେଣ୍ଟେନ୍ କରାଯାଇଛି ବଢ଼ିଆ କରି। ଆଉ ଇଏ ହନୁମାନଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ କେତେ ବଡ଼। ଇଏ ପଛପଟ ଦୃଶ୍ୟ ଦେଖନ୍ତୁ। ଜୟ ଶ୍ରୀରାମ। ଏଇଟା ଦେଖନ୍ତୁ।
କେତେ ସୁନ୍ଦର ଦୃଶ୍ୟ। ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଜୟ ଶ୍ରୀରାମ। ଆପଣମାନେ ସହଜାହଁପୁର ଯଦି ଆସିବେ, ତାହେଲେ ନିଶ୍ଚୟ ଏ ଜାଗାକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ଜାଗା।
सिंदूर चढ़ गया, सिंदूर रखा है, सिंदूर लगा दो।
पन्नी से निकाल लो प्रसाद।
डब्बा दे दो।
चले।